ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ସଜନାଗଡ଼ ତେଣ୍ଡା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ବାଡ଼ିରୁ ଲୁହାଛଡ଼ ଚୋରି ହେବା ଅଭିଯୋଗରେ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ଚୋରୀ ଲୁହାଛଡ଼ ଓ ଟେମ୍ପୋ ଜବତ କରାଯାଇଛି। ସୂଚନା ଅନୁସାରେ ସଜନାଗଡ଼ ପଞ୍ଚାୟତ ଅଧୀନ ତେଣ୍ଡା ବାଣ୍ଠିଆପଡ଼ା ଗ୍ରାମର କରୁଣାକର ସିଂଙ୍କ ପୁଅ ଦିବାକର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ନିର୍ମାଣ ପାଇଁ ଲୁହାଛଡ଼ କିଣି ବାଡ଼ିରେ ରଖିଥିଲେ। ହେଲେ ଶୁକ୍ରବାର ରାତିରେ ଛଡ଼ ଚୋରି ହୋଇଯାଇଥିବା ବେଳେ ଆଜି ସକାଳେ ସମସ୍ତ ଘଟଣା ଜାଣିବାକୁ ପାଇଥିଲେ। ସଜନାଗଡ଼ସ୍ଥିତ ଡୁଡୁ ପାଢ଼ୀଙ୍କ ବାଡ଼ିରେ କିଛି ଲୁହାଛଡ଼ ପଡ଼ିଥିବା ଜାଣିବାକୁ ପାଇବାରୁ ଦିବାକର ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନୀଳଗିରି ଏସ୍ଆଇ ସସ୍ମିତା ମଲ୍ଲିକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଏକ ଟେମ୍ପୋ ଓ ଚୋରି ଲୁହାଛଡ଼ ଜବତ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ଜ୍ୟୋତିରଞ୍ଜନ ପାଢ଼ୀ ଅରଫ ଡୁଡୁଙ୍କ ସମେତ ତାଙ୍କ ସହଯୋଗୀ ସଜନାଗଡ଼ ଗ୍ରାମର ଦୀପ୍ତିକାନ୍ତ ମହାନ୍ତି, କାଳିଝାଟି ଗ୍ରାମର ଜଗନ୍ନାଥ ସହ ତେଣ୍ଡା ଗ୍ରାମର ମଗା ସିଂଙ୍କୁ ଚୋରି ଅଭିଯୋଗରେ ପୋଲିସ ଗିରଫ କରି ତଦନ୍ତ କରୁଛି। ଏନେଇ 223 ନମ୍ବରରେ ମାମଲା ରୁଜୁ ହେବା ସହିତ ତଦନ୍ତ ଦାୟିତ୍ୱ ଏସ୍ଆଇ ବାସୁଦେବ ଜୟସିଂଙ୍କୁ ଦିଆଯାଇଛି। ଗିରଫମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ମୁଁ ଆସିଲା ବେଳକୁ ଏଇ ଘର ଲୋକ ଆଉ ସେଇ ଘର ଲୋକ। ହଁ, ପେଟିଟା ଖୋଲିଥିଲେ। ଏଇ ମଉସା ନିଜେ ବା ଶାବଳ ଧରି ତାଡୁଥିଲେ। ସେଇ ଶାବଳ ରଖିଛି ମାଗ ତାକୁ, ସେଇ ମଉସା ରଖିଛି। ଏଇ ଶାବଳ ବାହାରେ କରି ପକେଇଥିବ, ଧରିଥିଲା ସେ। ଶାବଳରେ କରିଛନ୍ତି ବା, ସେ ମଉସା ଏଇନା ଧରିଥିଲା ଶାବଳ, ଦେଖିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।